ମୋତେ ହାଫ୍ ମିଟର କପଡ଼ା ବି ଦେଲେ ମୋର ପସନ୍ଦ। ମୁଁ ସବୁବେଳେ ଅଧା ଲଙ୍ଗଳା ହିଁ ଥାଏ। ମୁଁ ଯେତେବେଳେ ମାର୍କେଟ ବାହାରୁଛି ଯେ ପାଞ୍ଚ ଲୋକଙ୍କର ନଜରଟା ମୋ ଉପରେ ରହୁ।
वाह, क्या सीन है! वाह, क्या सीन है!
समझ रहे हो? समझ रहे हो आप?
ବର୍ତ୍ତମାନକା ଜେନେରେସନ୍ ସେଇ ଟାଇପ୍ର ଚାହାନ୍ତି, ଯେଉଁ ଟାଇପ୍ର ଚାହାନ୍ତି ସେଇ ଟାଇପ୍ର ଆମେ ଯଦି ନ ଦେବା, ତାହେଲେ ଶାଢ଼ୀ ପିନ୍ଧିକି ଯଦି ଧୂପ ଦେଇକି ବୁଲେଇବ, କିଏ ଦେଖିବ ଆଜ୍ଞା?
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧା, ସେଇଟା ଆପଣଙ୍କୁ ପସନ୍ଦ ନା ପସନ୍ଦ ନୁହଁ?
ଆଜ୍ଞା। ମୋତେ ହାଫ୍ ମିଟର କପଡ଼ା ବି ଦେଲେ ମୋର ପସନ୍ଦ।
शाबाश बेटा, बहुत।
ମୁଁ ସବୁବେଳେ ଅଧା ଲଙ୍ଗଳା ହିଁ ଥାଏ ଡ୍ରେସ୍ରେ। ମୋତେ ସବୁବେଳେ ବୋଲ୍ଡ ବାଲା ପସନ୍ଦ ଥାଏ।
बहुत तेज हो रहा है, बहुत तेज हो रहा।
ମୋ ଉପରେ ମୁଁ ଟାର୍ଗେଟ୍ କରେ କି ମୁଁ ଯେତେବେଳେ ମାର୍କେଟ ବାହାରୁଛି ଯେ ପାଞ୍ଚ ଲୋକଙ୍କର ନଜରଟା ମୋ ଉପରେ ରହୁ। ମୁଁ ସବୁବେଳେ ଏଇ ଟାଇପ୍ର କରେ।
ଯଦି
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
କିଏ ରାସ୍ତାରେ ଟଣା ଓଟରା କରିଦେଲା, ଦେନ୍ କଣ କରିବେ?
ମୋତେ ଟଣା ଓଟରା ଯିଏ କରିବ, ମୋତେ କାହାର ସାହସ ନାହିଁ ଟଣା ଓଟରା କରିବା ପାଇଁ। ମୁଁ ତ ତାକୁ ସେଇଠି ତାକୁ ମାରିଦେବି।
चड्ढा, समझाओ इसे, समझाओ। ऐसे खिलौने बाजार में बहुत
ଆପଣଙ୍କୁ ପସନ୍ଦ ନା ପସନ୍ଦ ନୁହଁ?
ମୋତେ ହାଫ୍ ମିଟର କପଡ଼ା ବି ଦେଲେ ମୋର ପସନ୍ଦ। ମୁଁ ସବୁବେଳେ ଅଧା ଲଙ୍ଗଳା ହିଁ ଥାଏ ଡ୍ରେସ୍ରେ।
ये मुंह से सुपारी निकाल के बात कर रहे बाबा।
इसके मुंह में पैदाइशी सुपारी है, ये तोतला है।
अबे ओ दिवाली की फुलझड़ी।
କି ଦେଖିବା ପାଇଁ କି ସବୁ ଝିଅ ମାର୍କେଟରେ କି ଦେଖେଇଲା ଭଳିଆ ଭିଡ଼ିଓ କରିପାରିବେନି।
जोर जोर से बोल के लोगों को स्कीमें बता दे।
ନାଇଁ, ଏ ବର୍ତ୍ତମାନକା ଜେନେରେସନ୍ ସେଇ ଟାଇପ୍ର ଚାହାନ୍ତି, ଯେଉଁ ଟାଇପ୍ର ଚାହାନ୍ତି ସେଇ ଟାଇପ୍ର ଆମେ ଯଦି ନ ଦେବା, ତାହେଲେ ଶାଢ଼ୀ ପିନ୍ଧିକି ଯଦି ଧୂପ ଦେଇକି ବୁଲେଇବ, କିଏ ଦେଖିବ ଆଜ୍ଞା?
समझ रहे हो? समझ रहे हो आप?
No, I am telling.
कोई बात नहीं, हम तो चूतिए हैं, दोबारा ट्राई करेंगे। और क्या बहन, कोई काम है हम पे?